ଆପଣମାନେ ଆପଣଙ୍କର ପରିବାର ସମସ୍ତଙ୍କୁ ଏକାଠି ନେଇ ଚଳନ୍ତୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା, ବିପଦ ଅସୁବିଧା ପଡ଼ିବ, ଆପଣ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କ କାର୍ଯ୍ୟ କରିବେ। ପରିବାର ହେଉଛି ଜଗନ୍ନାଥଙ୍କର। ଆପଣ ସବୁ ମନ୍ଦିରକୁ ଯିବେ, କୋଉଠି ଶିବ ଥିବେ, ପାର୍ବତୀ ଥିବେ, ଗଣେଶ ଥିବେ, କାର୍ତ୍ତିକ ଥିବେ, ତାଙ୍କ ପରିବାର ଥିବେ। ଆଉ ଧର ହନୁମାନ ମନ୍ଦିର ଗଲେ ହନୁମାନ ଥିବେ, ରାମ ଥିବେ, କି କୃଷ୍ଣ ମନ୍ଦିରକୁ ଗଲେ ରାଧା କୃଷ୍ଣ ଥିବେ, କି ଆଉ ଯଦି ଶିବ ଫିବ କିଏ ଥିବେ ଥିବେ। କିନ୍ତୁ ଏକମାତ୍ର ମନ୍ଦିର ଜଗନ୍ନାଥ ମନ୍ଦିର, 33 କୋଟି ଦେବତା ସବୁ ସେଇଠି। ବିମଳା ଅଛନ୍ତି ସେଇଠି, ଲକ୍ଷ୍ମୀ ଅଛନ୍ତି ସେଇଠି, ସତ୍ୟନାରାୟଣ ଅଛନ୍ତି ସେଇଠି, ଈଶାନେଶ୍ୱର ଅଛନ୍ତି ସେଇଠି, କପାଳମୋଚନ, ସମସ୍ତେ ଦେବତା, 33 କୋଟି ଦେବତାକୁ ସେ ରଖିକିରି ଏକାଠି ଶ୍ରୀମନ୍ଦିର ତା ନାଁ କରିଛି। ଯଦି ପ୍ରଭୁ କରିପାରିଛନ୍ତି, ଆମେ ତାରି ଭକ୍ତ, ତାରି କୁ ଆଶିଷ କରିଛେ, ଆମେ କାହିଁକି ଆମ ପରିବାରକୁ, ଆମ ଅଞ୍ଚଳକୁ, ଆମ ଗାଁକୁ, ଆମ ସାହିକି ଆମେ କାହିଁ ଏକାଠି କରିକିରି ନ ରଖିପାରିବା? ଏଇଟା ମୋର ଆପଣମାନଙ୍କ ପାଖରେ ନିବେଦନ। ଜଗନ୍ନାଥ ହେଉଛନ୍ତି ଏକମାତ୍ର ଠାକୁର। ସେ ସଦାବେଳେ ଚାହାନ୍ତି